ଖଣ୍ଡାୟତ କ୍ଷତ୍ରୀୟ ମହାସଭାର ରାଜ୍ୟ ସମ୍ମିଳନୀ ପାଇଁ ପ୍ରସ୍ତୁତି ବୈଠକ। ନିଖିଳ ଉତ୍କଳ ଖଣ୍ଡାୟତ କ୍ଷତ୍ରୀୟ ମହାସଭା ଆନୁକୂଲ୍ୟରେ ଖଣ୍ଡାୟତ କ୍ଷତ୍ରୀୟ ମହାସଭା ରାଜ୍ୟର ସମ୍ମିଳନୀ ଆସନ୍ତା ମାର୍ଚ୍ଚ ମାସ 3 ତାରିଖ ଦିନ ସ୍ଥାନୀୟ ଭଞ୍ଜଭବନଠାରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏଥିପାଇଁ ଅନୁଷ୍ଠାନର ଉପସଭାପତି ଉପେନ୍ଦ୍ର କୁମାର ନାୟକଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଶଶଧର ପାତ୍ରଙ୍କ ଆବାହକତ୍ୱରେ ସେକ୍ଟର 3 ଖଡ଼ଗ ଭବନଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସର୍ବସମ୍ମତି ନିଷ୍ପତ୍ତି କ୍ରମେ ଆସନ୍ତା ମାର୍ଚ୍ଚ 3 ତାରିଖରେ ମହାସଭାର ରାଜ୍ୟ ସମ୍ମିଳନୀ ରାଉରକେଲାଠାରେ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ଅଧ୍ୟକ୍ଷତାରେ 13 ଜଣିଆ ଏକ ଅଭ୍ୟର୍ଥନା କମିଟି ଗଠନ କରାଯାଇଛି। ଏହି କମିଟିରେ ସର୍ବଶ୍ରୀ ଜୁଏଲ ଓରାମ, ସରୋଜ ସିଂ, ସୁବ୍ରତ ତରାଇ, ଉପେନ୍ଦ୍ର ନାୟକ, ଶଶଧର ପାତ୍ର, କୁଞ୍ଜବିହାରୀ ରାଉତ, ଉତ୍ତମଚରଣ ସାମଲ, ଅକ୍ଷୟ ଦାସ, ପ୍ରଭୁ ପାତ୍ର, ଶଙ୍କର ଜେନା, ମିନତୀ ବିଶ୍ୱାଳ ପ୍ରମୁଖ ରହିଛନ୍ତି। ସେହିପରି ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମହାସଭାର ରାଜ୍ୟ ସଭାପତି ସରୋଜ କୁମାର ସିଂ, ବିଶିଷ୍ଟ ଅତିଥି ଭାବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଧାୟକ ସୁରେଶ ରାଉତରାୟ, ପ୍ରାକ୍ତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ, ମୁଖ୍ୟବକ୍ତା ଭାବେ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ପ୍ରମୁଖ ଯୋଗଦେବେ ବୋଲି ସମ୍ମତି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉକ୍ତ ଦିନ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ପ୍ରତ୍ୟେକ 12 ହାତ ଖଣ୍ଡା ସହର ପରିକ୍ରମା କରିବ ବୋଲି ଜଣାପଡ଼ିଛି। ଏହି ବୈଠକରେ ଅତିଥିମାନେ ରହିବା ଓ ଖାଇବା ବନ୍ଦୋବସ୍ତ, ଶୃଙ୍ଖଳା, ସମନ୍ୱୟ, ବିଭିନ୍ନ ଜିଲ୍ଲାର ଖଣ୍ଡାୟତ କ୍ଷତ୍ରିୟଙ୍କୁ ନିମନ୍ତ୍ରଣ, ମହିଳାମାନଙ୍କ ସହଭାଗିତା ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ପ୍ରାରମ୍ଭରେ ମହାସଭାରେ ପ୍ରତିଷ୍ଠାତା ସଦସ୍ୟ ସ୍ୱର୍ଗତ ହରିହର ପ୍ରଧାନଙ୍କ ସହଧର୍ମିଣୀ ତଥା ଉପସଭାପତି ଭାନୁପ୍ରତାପ ପ୍ରଧାନଙ୍କ ମାତା ଜାନକୀ ପ୍ରଧାନଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା ସହ ତାଙ୍କ ସମ୍ପର୍କରେ ଆଲୋଚନା କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପ୍ରଭୁ କୁମାର ପାତ୍ର, କରୁଣାକର ପାଟଶାଣୀ, କୁଞ୍ଜବିହାରୀ ରାଉତ, ଚକ୍ରାନ୍ତ ଜେନା, ବିପିନ ବିହାରୀ ସାମନ୍ତ ସିଂହାର, ଜଗନ୍ନାଥ ରାଉତ, ପ୍ରଶାନ୍ତ ଭୁଜବଳ, ସନ୍ତୋଷ ପ୍ରଧାନ, ରବିନାରାୟଣ ପରିଡ଼ା, ବସନ୍ତ ଜେନା, ଉଗ୍ରସେନ ବିଶ୍ୱାଳ, ସସ୍ମିତା ପ୍ରଧାନ, ନୀଳମଣି ଜେନା, ଅବନୀ କୁମାର ବଳ, ଅଶୋକ ଜେନା, କିଶୋର କୁମାର ନାୟକ, ସୁଦର୍ଶନ ସାମଲ, ନାରାୟଣ ସାମଲ, ରାଧାଶ୍ୟାମ ପରିଡ଼ା, ବାବାଜୀ ଚରଣ ସ୍ୱାଇଁ, ଚାନ୍ଦମଣି ବେହେରା, ଅକ୍ଷୟ ଦାସ, ପ୍ରଭାସ ପ୍ରଧାନ, ସୁବ୍ରତ ମଲ୍ଲିକ, ସୁରେନ୍ଦ୍ରନାଥ ଜେନା, ମୁକ୍ତିକାନ୍ତ ବିଶ୍ୱାଳ, ହରିହର ଥାଟେଇ, ରାଜେନ୍ଦ୍ର ନାୟକ, ପିକେ ସ୍ୱାଇଁ, ସଞ୍ଜୟ ମହାନ୍ତି, ମୁକ୍ତିକାନ୍ତ ବିଶ୍ୱାଳ, ଗଣେଶ ଜୟସିଂହ, ବନମାଳୀ ପାତ୍ର ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯେ ଆର୍ଥିକ ସ୍ୱଚ୍ଛଳତା ପାଇଁ, ଆର୍ଥିକ ପାଇଁ ଆମେ କ'ଣ କରିବା? ଆଜି ସେ ବହି ଗୁଡ଼ିକ ପ୍ରିଣ୍ଟ ହେଇକି ଆସୁଛି, ଆମେ ସ୍ୱଇଚ୍ଛାରେ ନିଜେ ନେବା। ବହିର ଅର୍ଥ ନୁହେଁ କେବଳ ଅର୍ଥ। ବହିର ଅର୍ଥ ହେଉଛି ବହି ନେଇକି ଆପଣ ଘରେ ଯେଉଁ ପହଞ୍ଚିବେ ଏବଂ ଏପ୍ରିଲଟା ଆସି ପହଞ୍ଚିବ।
ରାସ୍ତାରେ ଅଛି।
ରାସ୍ତାରେ ଅଛି। ସେ ଆମର ଯେଉଁ ଗୋଟେ ନିବେଦନ ପତ୍ର କରାହେଇଛି ଆମର ତରଫରୁ, ଏଇ ଯେଉଁ ଆମର ରାଜ୍ୟ ସମ୍ମିଳନୀ ତରଫରୁ ନିବେଦନ ପତ୍ର କରାହେଇଛି, ସେ ନିବେଦନ ପତ୍ର ତାଙ୍କ ଘରେ ଦେବେ ଏବଂ ତାଙ୍କୁ ଅନୁରୋଧ କରିବେ, ଆପଣ ଯେମିତି ହେଲେ ଆସିକି ପହଞ୍ଚନ୍ତୁ। ଇଏ ପ୍ରୟାସ ଗୋଟେ ହେଇଛି।
ସମସ୍ତେ ବସୁଛନ୍ତି ଭାଇମାନେ।
ହଁ, ପୁରା।
ଏଇ ଯେଉଁ ସବୁ ଆମର ଆଧ୍ୟାତ୍ମିକ ଗୋଟେ ସଂଗଠନର କାର୍ଯ୍ୟକର୍ତ୍ତା ଅଛନ୍ତି, ଆଉ ଦୁଇ ତିନି ଜଣଙ୍କ ସହିତ ଆପଣମାନେ କଥା ହେଇଛନ୍ତି, ତାର ଗୋଟେ ସାମୂହିକ ଗୋଟେ ବୈଠକ ଡକାଯାଉ।
ହଁ, ୟେସ୍।
ସେଇଟା ଦ୍ୱାରା ଆଜ୍ଞାଙ୍କ କଥାରୁ ମୋତେ ଲାଗୁଛି ସେ ଭାବୁଛନ୍ତି କାମଟା ହେଉଛି ଆପଣଙ୍କର, ସେ ଖାଲି ଆସିକି ଇନଭାଇଟ୍ ହେଇକି ଅତିଥି ହେଇକି ଆସିବେ। ତାହା ନୁହେଁ, ସେମାନେ ବି ଏ କାମର ଅଂଶୀଦାର। ତେଣୁ ଦାୟିତ୍ୱ ଏଇମାନଙ୍କୁ ଖାଲି ନୁହେଁ, ସେମାନଙ୍କୁ ମଧ୍ୟ ଦିଆଯିବା ଦରକାର।
ଆମେ ଗୋଟେ ପେପର ଅଛି ଏଇ, ହଁ, ମୁଁ